ସୂର୍ଯ୍ୟକୁମାରଙ୍କୁ ନେଇ ପାକିସ୍ତାନ ଖେଳାଳିଙ୍କ ବଡ଼ ବୟାନ। ଭାରତୀୟ ସିଲେକ୍ଟର୍ସ ସୂର୍ଯ୍ୟକୁମାରଙ୍କ ସହ କରିଛନ୍ତି ବେଇମାନି। ସୂର୍ଯ୍ୟକୁମାରଙ୍କ 5 ବର୍ଷ କରିଛନ୍ତି ବର୍ବାଦ। ସୂର୍ଯ୍ୟକୁମାର ଯାଦବଙ୍କ ନାମ ଏବେ ପ୍ରାୟ ସମସ୍ତଙ୍କ ମୁହଁରେ ରହିଛି, କାରଣ ତାଙ୍କ ବ୍ୟାଟ୍ କ୍ରମାଗତ ଭାବରେ ଧମାଲ ଜାରି ରଖିଛି। ବିଶେଷ କରି ଟି20 ଅନ୍ତର୍ଜାତୀୟ ଫର୍ମାଟରେ ସୂର୍ଯ୍ୟକୁମାର ଏହି ପୁରା ବର୍ଷ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସୂର୍ଯ୍ୟକୁମାରଙ୍କୁ ବହୁତ ବିଳମ୍ବରେ ସୁଯୋଗ ଦିଆଯିବା ନେଇ ଅନେକ ବିତର୍କ ଚାଲିଛି। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଲେଗ୍ ସ୍ପିନର ଦାନିଶ କାନେରିଆ ମଧ୍ୟ ଏକ ବିବୃତ୍ତି ଦେଇଛନ୍ତି। କାନେରିଆ କହିଛନ୍ତି ଯେ ଭାରତୀୟ ଚୟନକର୍ତ୍ତାମାନେ ସୂର୍ଯ୍ୟକୁମାରଙ୍କ 5 ବର୍ଷ ନଷ୍ଟ କରିଛନ୍ତି। ସେ କହିଛନ୍ତି, ଭାରତୀୟ ଚୟନକର୍ତ୍ତା ସୂର୍ଯ୍ୟକୁମାର ଯାଦବଙ୍କ 5 ବର୍ଷ ନଷ୍ଟ କରିଛନ୍ତି। ସେ ସର୍ବୋଚ୍ଚ ସ୍ତରରେ କ୍ରମାଗତ ଭାବରେ ପ୍ରଦର୍ଶନ କରି ନଷ୍ଟ ହୋଇଥିବା ସମୟକୁ ପୂରଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜର କ୍ଷମତା ଦେଖାଇଛନ୍ତି। ଆମେ ଯୁଆଡ଼େ ବି ଦେଖିଛୁ, ସବୁଠି ସବୁ ଏକ୍ସପର୍ଟ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ଆଲୋଚନା କରୁଛନ୍ତି। ସୂର୍ଯ୍ୟକୁମାର ମଧ୍ୟ ବ୍ୟକ୍ତ କରିଥିଲେ ନିରାଶା। 2020 ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସୂର୍ଯ୍ୟକୁମାର ଆହତ କାରଣରୁ କେବଳ ଆଠଟି ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଏହି ମ୍ୟାଚ୍ ଗୁଡ଼ିକରେ ସେ 300ରୁ ଅଧିକ ରନ୍ ସ୍କୋର କରିଥିଲେ। ଏହା ସତ୍ତ୍ୱେ ବି ସେ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ। ଆଇପିଏଲ୍ ପରେ ତୁରନ୍ତ ଅଷ୍ଟ୍ରେଲିଆ ଗସ୍ତ ଥିଲା ଏବଂ ଏଥିପାଇଁ ସୂର୍ଯ୍ୟକୁମାର ଦଳରେ ସ୍ଥାନ ପାଇନଥିଲେ। ଏହାପରେ ସେ ନିଜର ନିରାଶା ପ୍ରକାଶ କରି ଏକ ବିବୃତ୍ତି ଦେଇଥିଲେ ଯେ ସେ ଏଥିରେ ଅଭ୍ୟସ୍ତ ହୋଇଯାଇଛନ୍ତି। ସୂର୍ଯ୍ୟ କହିଛନ୍ତି ଯେ ପ୍ରତ୍ୟେକ ଥର ଭାରତୀୟ ଦଳ ଘୋଷଣା ହେବା ବେଳେ ତାଙ୍କ ପିତା ସବୁ ପେପର ଏବଂ ୱେବସାଇଟ୍ରେ ତାଙ୍କ ନାମ ଖୋଜନ୍ତି, କିନ୍ତୁ ସବୁବେଳେ ନିରାଶ ହୁଅନ୍ତି। ତେବେ ଭାରତୀୟ ଦଳରେ ସ୍ଥାନ ପାଇବା ପରେ ସୂର୍ଯ୍ୟ ଏତେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଯେ ଦଳରେ ତାଙ୍କ ସ୍ଥାନ ସ୍ୱୟଂ ନିଶ୍ଚିତ ହୋଇଯାଇଛି।